ମୋତେ ଦେଖିଲେ ଲୋକ କୁହନ୍ତି, ଏଇ ପିଣ୍ଟୁ ନନ୍ଦ ଯାଉଛି। ଗଉରା କାଇଁ କାନ୍ଦୁଛୁ? ସମ୍ପର୍କ ନାହିଁ କହିଲେ ଚଳିବନି, ସମ୍ପର୍କ ଅଛି, ସମ୍ପର୍କ ରହିବ। ମୁଁ ତାଙ୍କର ମାଆଙ୍କର ଦ୍ୱିତୀୟ ପୁଅ। ଜଷ୍ଟ ମାସେ ପୂର୍ବରୁ ପିଣ୍ଟୁ ନନ୍ଦ ଆଉ ତାଙ୍କ ମା ସହିତ ଏକାଠି ଆମେ ଭିଡ଼ିଓ କଲିଂ କରିଥିଲୁ। ଆମେ ସମସ୍ତେ କଥାବାର୍ତ୍ତା ହେଇଥିଲୁ ଯେ ମୋର ଏ ଦୁଇ ଭାଇ ପୁଅ, ଦୁଇଟା ପୁଅ ଏକା ଭଳିଆ, ସମସ୍ତେ ଭଲ ପାଆନ୍ତି ଆଉ ପିଣ୍ଟୁକୁ ବି ଭଲ ପାଆନ୍ତି, ମୋତେ ବି ଭଲ ପାଆନ୍ତି। ମୋତେ ଦେଖିଲେ ଲୋକ କୁହନ୍ତି, ଏଇ ପିଣ୍ଟୁ ନନ୍ଦ ଯାଉଛି। ମୋତେ ବି ଖୁସି ଲାଗେ। ଆଉ ପିଣ୍ଟୁ ନନ୍ଦ କହନ୍ତି, ଏଇ ଯାତ୍ରାର ବିଦେଶିନୀର ହିରୋ ପ୍ରିୟ ଯାଉଛି। ଏଇ ଭିତରେ ବହୁତ ଜିନିଷ ସମ୍ମିଶ୍ରଣ ତାଙ୍କ ମୋ ଭିତରେ ବହୁତ ଅଛି। ସିଏ ମୋତେ ପୁଅ ବୋଲି ଭାବିଛନ୍ତି, ମୁଁ ବି ତାଙ୍କ ମାଆର ପୁଅ ହିସାବରେ ଯାହା ବି ଦରକାର ମୁଁ ତାଙ୍କୁ ସାହାଯ୍ୟ କରିବି। ଆଉ ମୋତେ ଯଦି କେବେ ସୁଯୋଗ ମିଳେ, ତାଙ୍କ ଅଭିନୟରେ କେଉଁଠି ଯଦି ତ୍ରୁଟି ରହିଯାଇଥିବ, ମୁଁ ତାକୁ ସମ୍ପୂର୍ଣ୍ଣ କରିବି। ଆଉ ଆଜି କହୁଛି ସ୍ୱର୍ଗଦ୍ୱାରରେ ଠିଆ ହେଇକରି, ପିଣ୍ଟୁ ନନ୍ଦ ମରିନାହାନ୍ତି, କେବେ ମରିପାରିବେନି। କଳାକାର କେବେ ମରିନି, କେବେ ମରିବନି। ଗଉରା କାଇଁ କାନ୍ଦୁଛୁ? ସବୁବେଳେ ସିଏ ଆମକୁ ଶିଖେଇ ଯାଇଛନ୍ତି ଯେ ସବୁବେଳେ ଆମେ ହସିବା, ସବୁବେଳେ ଖୁସି ରହିବା ଆଉ ସମସ୍ତଙ୍କ ସହିତ ଭଲ ପାଇବା ରହିବା। ଏଇଟା ହେଉଛି ପିଣ୍ଟୁ ନନ୍ଦଙ୍କର ସମସ୍ତଙ୍କର ଭଲ ପାଇବା ସହିତ ଶକ୍ତି। ଆମେ ଏକାଠି ହେବା ଆଉ ପିଣ୍ଟୁ ନନ୍ଦଙ୍କ ଭଳିଆ ଭଲ ପାଇବା। ମୁଁ ପ୍ରିୟ ସମସ୍ତଙ୍କୁ କହୁଛି, ସମସ୍ତେ ପିଣ୍ଟୁ ନନ୍ଦଙ୍କର ଏଇ ଶେଷ ସ୍ୱର୍ଗଦ୍ୱାରରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଏକାନ୍ତ ଚିନ୍ତା କରି କରିକି ଜଗନ୍ନାଥଙ୍କୁ ଡାକିବା, ସେ ପୁଣି ଆଉଥରେ ଜନ୍ମ ନିଅନ୍ତୁ ଆମ ପାଖରେ, ଆଉଥରେ ଆମ ପାଖରେ ଆସି ପହଞ୍ଚନ୍ତୁ, ଆମେ ତାଙ୍କୁ ପୁଣି ଦେଖିବା। ଏଇଟା ହେଉଛି ଆମ ପାଖରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ପିଣ୍ଟୁ ନନ୍ଦ ଜିନ୍ଦାବାଦ, ପିଣ୍ଟୁ ନନ୍ଦ ଅମର ରହେ। ଏଇଟା ମୋର ପ୍ରିୟ, ମୋ ତା ଆତ୍ମା ସହିତ କହୁଛି, ପିଣ୍ଟୁ ନନ୍ଦ ମରିନି, କେବେ ମରିବନି, ଆଉ କେବେ ବି ତାକୁ କେହି ମାରିପାରିବେନି।